ଆଜିର ଏହି ଭିଡ଼ିଓରେ ଆମେ SA2 exam 2023 ମସିହାର ପଞ୍ଚମ ଶ୍ରେଣୀର ଭାଷା କ୍ୱେଶ୍ଚନ୍ ପେପର ଡିସ୍କସ୍ କରିବାକୁ ଯାଉଛେ, ଯାହାକି ଆମର ଟୋଟାଲ୍ 50 ମାର୍କର ପ୍ରଶ୍ନ ଆସିଥିଲା। ସେଥିରେ ଲିଖିତ ଥିଲା 40 ମାର୍କ ଏବଂ ମୌଖିକ ଥିଲା 10 ମାର୍କ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ସବୁ ପ୍ରଶ୍ନ ଆସିଥିଲା ଆଉ ତାହାର ସଠିକ୍ ଉତ୍ତର କ'ଣ ସବୁ ହେବ। ପ୍ରଶ୍ନ ବହୁତ ସହଜ ଥିଲା ପଞ୍ଚମ ଶ୍ରେଣୀ ଭାଷା ପରୀକ୍ଷାରେ। ପ୍ରଥମେ ଗୋଟେ ପ୍ୟାସେଜ୍ ଆସିଥିଲା, ପ୍ୟାସେଜ୍ ସମସ୍ତେ ପଢ଼ି ନେବା, ତାପରେ ଉତ୍ତର କ'ଣ ହେବ ଦେଖିବା ଏବଂ ଲାଷ୍ଟକୁ କହିବ ଯେ କାହାର କେତେ ମାର୍କ ରହୁଛି। ପିଲାମାନେ କିଏ କ'ଣ ଆନ୍ସର୍ କରିଛ ଜାଣିଛ ତ ଦେଖିନେବ ରାଇଟ୍ ଆନ୍ସର୍ କ'ଣ ଅଟେ ଏବଂ ଲାଷ୍ଟକୁ କମେଣ୍ଟ କରିବ ଯେ 40 ମାର୍କରୁ କାହାର କେତେ ମାର୍କ ରହିଲା ରିଟିନ୍ରେ ହେଲା। ତ ଏଠି ଦେଇଛି ଗୋଟେ ଅନୁଚ୍ଛେଦଟି, ସେଟା ଥିଲା ଆମର ଏକଦା ଏକଲବ୍ୟ ଧନୁର୍ବିଦ୍ୟା ଶିକ୍ଷା କରିବାକୁ ଗୁରୁ ଦ୍ରୋଣଙ୍କୁ ପ୍ରାର୍ଥନା କଲେ, ମାତ୍ର ଗୁରୁ ଦ୍ରୋଣ ସିଧା ସିଧା ମନା କରିଦେଲେ ଏବଂ କହିଲେ, ମୁଁ କେବଳ ରାଜକୁମାରମାନଙ୍କୁ ଶିକ୍ଷା ଦିଏ। ଏକଲବ୍ୟ ଦୁଃଖିତ ହେଲେ ଓ ଫେରିଆସି ଶପଥ କଲେ ଯେ ସେ ଦ୍ରୋଣଙ୍କୁ ଗୁରୁ ରୂପେ ଗ୍ରହଣ କରିବେ ଏବଂ ଜଣେ ଧନୁର୍ଦ୍ଧର ହେବେ। ସେ ଘଞ୍ଚ ଅରଣ୍ୟ ମଧ୍ୟରେ ଗୁରୁ ଦ୍ରୋଣଙ୍କ ପ୍ରତିମା ମାଟିରେ ଗଢ଼ିଲେ। ପ୍ରତିଦିନ ସକାଳେ ଗୁରୁଙ୍କୁ ପୂଜା କରି ଧନୁତୀର ଅଭ୍ୟାସ କଲେ। କ୍ରମେ ସେ ଜଣେ ନିପୁଣ ଧନୁର୍ଦ୍ଧର ହେଲେ। ତଥାପି ସେ ଗୁରୁଙ୍କ ମାଟିର ପ୍ରତିମାକୁ ପୂଜା କରିବାକୁ ଭୁଲି ନଥିଲେ। ଏଇଟା ଥିଲା ଗୋଟେ ପେସେଜ ଏକଲବ୍ୟ ଆଉ ଦ୍ରୋଣାଚାର୍ଯ୍ୟଙ୍କ ବିଷୟରେ ଦେଇଛି। ତ ପ୍ରଶ୍ନ କ'ଣ ଅଛି ଦେଖ, ଆମର ଆସିଥିଲା ଯାହା ପ୍ରଶ୍ନ 1 ନମ୍ବର ପ୍ରଶ୍ନ ଥିଲା, ଗୁରୁ ଦ୍ରୋଣ ଏକଲବ୍ୟଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିବାକୁ ମନା କଲେ କାହିଁକି ବା ମନା କରିବାର କାରଣ କ'ଣ, କ'ଣ ପାଇଁ ମନା କରିଥିଲେ ସେ? ଚାରୋଟି ଅପସନ୍ ଅଛି ଦେଖ। ଏକଲବ୍ୟ ଜଣେ ରାଜକୁମାର ନଥିଲେ, ଦ୍ରୋଣଙ୍କର ଅଧିକ ଶିଷ୍ୟ ଥିଲେ, ସେ କେବଳ ରାଜକୁମାରଙ୍କୁ ଶିକ୍ଷା ଦେଉଥିଲେ, ସେ ପ୍ରବଳ କ୍ରୋଧୀ ଥିଲେ। ଏଠି ଦେଖ, ଏଠି ଯଦି ଦେଖିବା ଆମର ବି ହେଉନି ଆଉ ଡି ହେଉନି, ଏବେ କନଫ୍ୟୁଜନ୍ ରହିଲା କ ଆଉ ଗ ମଧ୍ୟରେ। ରାଇଟ୍ ଆନ୍ସର୍ କ'ଣ ହେବ ଯେ ଏକଲବ୍ୟ ଜଣେ ରାଜକୁମାର ନଥିଲେ ନା ସେ କେବଳ ରାଜକୁମାରଙ୍କୁ ଶିକ୍ଷା ଦେଉଥିଲେ? କ'ଣ ହେବ ରାଇଟ୍ ଆନ୍ସର୍? ଏଠି ଯାହା ଦେଇଛି ମୁଁ କେବଳ ରାଜକୁମାରମାନଙ୍କୁ ଶିକ୍ଷା ଦିଏ, ଯେହେତୁ ଆମର ପେସେଜରେ ଦେଇଛି ତ ଆମେ ଏଠି ସି କୁ ନେଇଯିବା ସଠିକ୍ ଉତ୍ତର, ନହେଲେ ଏକଲବ୍ୟ ଜଣେ ରାଜକୁମାର ନଥିଲେ ମଧ୍ୟ ଏଠି ଆମେ ଲେଖି ପାରିଥାନ୍ତେ, ବୁଝିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଗଟା। 2 ନମ୍ବର, ଏକଲବ୍ୟ ଦୁଃଖିତ ହେଲା କାହିଁକି? କ'ଣ ପାଇଁ ଏକଲବ୍ୟ ଦୁଃଖିତ ହୋଇଥିଲା? ଦ୍ରୋଣଙ୍କ ଠାରୁ ଶିଖିବାର ସୁଯୋଗ ନ ପାଇବାରୁ, ମାଟିର ପ୍ରତିମା ପୂଜା କରୁଥିବାରୁ, ଶିଖିବାର ପ୍ରବଳ ଆଗ୍ରହ ଥିବାରୁ, ଦ୍ରୋଣ ଶିଖାଇବାକୁ ମନା କରିବାରୁ। କ'ଣ ପାଇଁ ଦୁଃଖ କରିଥିଲା? ଦେଖ ଏଠି ଆମର ଆନ୍ସର୍ ଦେଇଦେଇଛି ଯେତେବେଳେ ଆମେ ପଢ଼ିଲେ, କାରଣ ସେ ଗୁରୁ ଦ୍ରୋଣଙ୍କୁ, କାରଣ ଗୁରୁ ଦ୍ରୋଣ ସିଧା ସିଧା ମନା କରିଦେଇଥିଲେ, ତେଣୁ ସେ କ'ଣ ହେଲେ? ଦୁଃଖିତ ହେଲେ। ଗୁରୁ ଯେହେତୁ ମନା କରିଥିଲେ ସେ ଦୁଃଖିତ ହୋଇଥିଲେ। ଯେଉଁମାନେ ଏଟା କରିଛ ରାଇଟ୍ ଆନ୍ସର୍, ବାକି ଯେଉଁଟା କରିଛ ସେମାନଙ୍କର ଭୁଲ ଅଛି। ତ ଏଠି ଘ ହେବ ସଠିକ୍ ଉତ୍ତର। ଦ୍ରୋଣ ଶିଖାଇବାକୁ ମନା କରିବାରୁ ସେ କ'ଣ କଲେ? ଦୁଃଖିତ ହେଲେ। 3 ନମ୍ବର ପ୍ରଶ୍ନ, ମୁଁ କେବଳ ରାଜପୁତ୍ରମାନଙ୍କୁ ଶିକ୍ଷା ଦିଏ, କିଏ କାହାକୁ କହିଛନ୍ତି? ନା ଏଠି ପ୍ରଥମେ ଦ୍ରୋଣ କହିଛନ୍ତି, ଏଠି ଲେଖିବ ଗୁରୁ ଦ୍ରୋଣ ଏକଲବ୍ୟକୁ କହିଥିଲେ, ହେଲା। ନେକ୍ସଟ ଆସୁଛି 4 ନମ୍ବର ପ୍ରଶ୍ନ, ଏକଲବ୍ୟ କିପରି ଜଣେ ନିପୁଣ ଧନୁର୍ଦ୍ଧର ହୋଇପାରିଲେ? କିପରି ନିପୁଣ ଧନୁର୍ଦ୍ଧର ହୋଇପାରିଲେ? ଯେଉଁମାନେ ଏଠି ପେସେଜ ଦେଖିକି କରିପାରିବ, ସହଜରେ ଜାଣିପାରିବ। ନା ସେ ଧନୁତୀର ଅଭ୍ୟାସ କଲେ ଓ ନିପୁଣ ଧନୁର୍ଦ୍ଧର ହେଲେ, ଏତିକି ଲେଖିବ। ଧନୁତୀର ଅଭ୍ୟାସ କରି ସେ ନିପୁଣ ଧନୁର୍ଦ୍ଧର ହେଲେ। ଯେଉଁମାନେ ଏମିତିଆ ଲେଖିଛ ତାଙ୍କର ଭଲ ମାର୍କ ରହିବ, 2ରୁ 2 ମାର୍କ ରହିବ, କାରଣ ଗୋଟେ ପ୍ରଶ୍ନକୁ 2 ମାର୍କ। ଧନୁତୀର ଅଭ୍ୟାସ କରି ଜଣେ ନିପୁଣ ଧନୁର୍ଦ୍ଧର ହୋଇପାରିଲେ। 5 ନମ୍ବର ପ୍ରଶ୍ନ, କୌଣସି ବିଦ୍ୟାରେ ନିପୁଣ ହେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? କୌଣସି ବିଦ୍ୟାରେ ଆମେ ଯଦି ନିପୁଣ ହେବାକୁ ଚାହିଁବା ଆମେ କ'ଣ କରିବା?